ସୋସିଆଲ ମିଡିଆରେ ଆତ୍ମହତ୍ୟା କରିବାକୁ କହୁଥିବା ଜଣେ ବ୍ୟକ୍ତିଙ୍କ ଭିଡିଓ ଭାଇରାଲ ପରେ ହଇଚଇ। ଭିଡିଓ ଭୁବନେଶ୍ୱର ହୋଇଥିବା ସୂଚନା। ଭିଡିଓରେ ଲୋକେସନ୍ ଟ୍ରାକ୍ କରି ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସେପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ମା କହିଛନ୍ତି, ମୋ ଝିଅ ଗତ କିଛି ମାସ ହେଲା ଭୁବନେଶ୍ୱରରେ ରହୁଥିଲା, ସେ କିନ୍ନର ନୁହେଁ। ଲୋକେସନ୍ ଟ୍ରାକ୍ କରି ଲିଙ୍ଗରାଜ ଷ୍ଟେସନ ରୋଡ ନିକଟରେ ଜିଆର୍ପି ଓ ଆରପିଏଫ୍ ପୋଲିସର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ପୁରା ଘଟଣା କ'ଣ ରହିଛି ଏବଂ କାହିଁକି ଯେ ଆତ୍ମହତ୍ୟା କରିବାକୁ ଯୁବକ ଜଣକ ବା ବ୍ୟକ୍ତି ଜଣକ ଏଭଳି ଭିଡ଼ିଓ କରିଛନ୍ତି?
ଦେଖନ୍ତୁ, ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯୋଉ ଭିଡିଓରେ ଯାହା ଜଣାପଡ଼ିଥିଲା ଯେ ରହିଛନ୍ତି ସୌମ୍ୟା ତାଙ୍କ ନାଁ ବୋଲିକି ଜଣାପଡ଼ିଥିଲା ଏବଂ ସେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ବା ଭିଡିଓ ଛାଡ଼ିକି ସେ ଆତ୍ମହତ୍ୟା କରିବା ପାଇଁ କି ଯାଉଥିବା କଥା ସେ ମଧ୍ୟ ତାଙ୍କର ସେଇ ଭିଡିଓରେ କହିଥିଲେ। ଏବଂ ସେଇ ଭିଡିଓକୁ ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା ଏବଂ ଆରପିଏଫ ଏବଂ ଜିଆରପି ସେଇ ଭିଡିଓ ଆଧାରରେ ପୁରା ଟ୍ରେସ୍ କରିକି ସେ ଲିଙ୍ଗରାଜ ଷ୍ଟେସନରେ ପହଞ୍ଚିଥିଲେ। ଲିଙ୍ଗରାଜ ଷ୍ଟେସନରେ ମଧ୍ୟ ଖୋଲତାଡ଼ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ମଧ୍ୟ ସେଇ ସୌମ୍ୟାଙ୍କର ମା ମଧ୍ୟ ଆସିକି ପହଞ୍ଚିଥିଲେ, ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ ଏବଂ ତାଙ୍କ ମା କହିବା କଥା, ଯେହେତୁ ଯାହା ସୂଚନା ରହିଥିଲା କି ଯେ ସୌମ୍ୟା ଜଣେ କିନ୍ନର ଏବଂ ସେ ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ରହୁଥିଲେ। ତାଙ୍କ ମା କହିବା କଥା ଯେ ତାଙ୍କ ଝିଅ କିନ୍ନର ନୁହନ୍ତି ଏବଂ ସେ ତାଙ୍କର ଘରୁ ମାସେ ହେବ ସେ ଏଠିକି ପଳେଇ ଆସିଥିଲେ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ କାମ କରୁଥିଲେ। ତେବେ ଯେତେବେଳେ ତାଙ୍କ ମା ଆସିକି ପହଞ୍ଚିଛନ୍ତି, ତାଙ୍କ ମା ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି, ଘର ଲୋକ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅର୍ଥାତ୍ ଲିଙ୍ଗରାଜ ଷ୍ଟେସନରୁ ଆରମ୍ଭ କରିକି ଆପଣ ଜାଣିଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସବୁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି, ତନାଘନା କରାଯାଉଛି ଯେ ଯୋଉ ବ୍ୟକ୍ତି ଜଣକ ଏଭଳି ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେ କହିବା କଥା ଯେ ତାଙ୍କ ପଛରୁ ଛୁରୀ ମରାଯାଇଛି, ସେ ବେଶୀ କଷ୍ଟ ପାଉଛନ୍ତି ଆଉ ସେ ବଞ୍ଚିବାକୁ ଚାହୁଁନାହାନ୍ତି। ତେବେ କାହିଁକି ସେ କହିଲେ, ଏ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। କାହାକୁ ସେ ଇଙ୍ଗିତ କରିକି କହିଛନ୍ତି, କିଏ ତାଙ୍କୁ ପଛରୁ ଛୁରା ମାରିଛି, ଏ ନେଇକି ମଧ୍ୟ ଆରପିଏଫ ଏବଂ ଜିଆରପି ପୋଲିସ ପୁରା ଖୋଲତାଡ଼ ଆରମ୍ଭ କରିଛନ୍ତି। ତା ସହିତ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ଯୋଉ ରହିଛି ଲିଙ୍ଗରାଜ ଷ୍ଟେସନରେ ପହଞ୍ଚିକି ଆଖପାଖରେ ଯୋଉମାନେ ଲୋକ ରହିଛନ୍ତି, ଦୋକାନୀ ରହିଛନ୍ତି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି, ପ୍ରତିକ୍ରିୟା ନେଇଛି। ତା ସହିତ ଯେ ରହିଛନ୍ତି ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କର ଯୋଉ ପରିବାର ଲୋକେ ଆସିଛନ୍ତି ଘଟଣାସ୍ଥଳକୁ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି। କାହିଁକି ନା ଯେ ତାଙ୍କ ମା ଯୋଉ ବୟାନ ବା ପ୍ରତିକ୍ରିୟା ଦେଇଛନ୍ତି, ସେ କହିବା କଥା ଝିଅ ଦୀର୍ଘ ଦିନ ହେବ ଭୁବନେଶ୍ୱର ପଳେଇ ଆସିଥିଲେ ଏବଂ ସେ କେଉଁଠି ରହୁଥିଲେ, କଣ କରୁଥିଲେ, ଇଏ ନେଇକି ମଧ୍ୟ ତାଙ୍କ ପାଖରେ କୌଣସି ଖବର ନଥିଲା। ଯେତେବେଳେ ଆଜି ସେ ଗୋଟିଏ ହ୍ୱାଟ୍ସଆପରୁ ତାଙ୍କ ଝିଅର ଯୋଉ ଭିଡିଓ ଯେତେବେଳେ ପାଇ ଦେଖିବାକୁ ପାଇଲେ, ସେ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଆସିଥିଲେ ଏବଂ ଏଠାରେ ଆସିବା ପରେ ପୋଲିସର ସହାୟତା ନେଇଥିଲେ। ଜିଆରପି ଏବଂ ଆରପିଏଫ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଏବେ କେଉଁଠି ଅଛନ୍ତି, ସୁରକ୍ଷିତରେ ଅଛନ୍ତି କି ନାହିଁ, ତାହା ନେଇକି ମଧ୍ୟ ଏବେ ପୁରା ପୋଲିସ ଏବେ
ନିଶ୍ଚିତ ଭାବରେ ବ୍ୟକ୍ତି ଜଣକ ବା କିନ୍ନର ଜଣକ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ଅଧିକ ତଦନ୍ତ ଚାଲିଛି ଏବଂ ତା ସହିତ ଜିଆରପି ପୋଲିସ ଖୋଜାଖୋଜି କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ପାଇଁ।